ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ନିକଟସ୍ଥ ଡମ୍ କର୍ଲ୍ଲାଖୁଣ୍ଟା ଗ୍ରାମ ପଞ୍ଚାୟତଠାରେ ଏକ ମିଶନ ଅନ୍ତ୍ୟୋଦୟ ସର୍ଭେ, ଲୋକଙ୍କ ଯୋଜନା ଅଭିଯାନ ଓ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତି ନିମନ୍ତେ ଏକ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡମ୍ କର୍ଲାଖୁଣ୍ଟାର ଡଙ୍ଗାବାହାଲ, କୁସମେଲ, ଝରଣଡୁଙ୍ଗରି, ବୋରଭଟା, ପୁଡ଼େଲକୁନା, ପାଜିବାହାଲି, ବେଲଗୁଭା, ଫଟାମୁଣ୍ଡି, କୁଲିମୁଣ୍ଡି, ଶ୍ରୀଗୁଣ, ସର୍ଗିପୋଳା, କାନ୍ଦେଗାଁ ଓ ଡମ୍ କର୍ଲାଖୁଣ୍ଟାର ସରପଞ୍ଚ ଶ୍ରୀମତୀ ଚଞ୍ଚଳା ପୂଜାରୀଙ୍କ ନେତୃତ୍ୱରେ 14ଟି ଗ୍ରାମ ସମସ୍ତ ହିତାଧିକାରୀ ସ୍ୱତନ୍ତ୍ର ଗ୍ରାମସଭାରେ ଯୋଗଦାନ କରିଥିଲେ। ଏହି ସଭାରେ ଶ୍ରୀମତୀ ପୂଜାରୀ ନାରେଗା କାମ, ଚାଷବାସ ତଥା କୁଲି ମଜୁରୀ କିପରି ସରକାରଙ୍କ ସହାୟତାରେ ଶୀଘ୍ର କରାଯିବ ସେ ବିଷୟରେ ସଭାରେ ମତ ପ୍ରକାଶ କରିଥିଲେ ଏବଂ ଏହାର ସଦୁପଯୋଗ କରିବା ପାଇଁ ପ୍ରତ୍ୟେକ ଗ୍ରାମର ଗରିବ ମୂଳିଆ ଓ ହିତାଧିକାରୀଙ୍କ ଯଥାଶୀଘ୍ର ଏହାର କାର୍ଯ୍ୟ କରାଯିବା ପାଇଁ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।